ବନ୍ଧା ହେଲେ ରସିକିଆ ଡାକ୍ତର। 7 ଗୋଟି ରାଜ୍ୟରେ 14 ଜଣ ପତ୍ନୀ ରଖିଥିବା ଡାକ୍ତର ରମେଶ ସ୍ୱାଇଁଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ବିବାହ ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ନିଜକୁ ହୋମିଓପାଥିକ ଡାକ୍ତର କହୁଥିବା ରମେଶ ସ୍ୱାଇଁ କିଛି ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଉପନିର୍ଦ୍ଦେଶକ କହିଥିବା ମଧ୍ୟ ଅଭିଯୋଗ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଡାକ୍ତର ଜଣଙ୍କର ବୟସ ହେଉଛି ବର୍ତ୍ତମାନ 54 ବର୍ଷ। ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିବା ପରେ ଅଧିକ ପଚରା ଉଚରା କରୁଛି ଏ ସମ୍ପର୍କରେ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ କେନ୍ଦ୍ରାପଡ଼ା ସ୍ଥିତ ଭଗବାନପୁରର ରମେଶ ଚନ୍ଦ୍ର ସ୍ୱାଇଁ। ତାଙ୍କଠାରୁ ଅନେକ ଗୁଡ଼ିଏ ଏଟିଏମ୍ କାର୍ଡ, ଭିନ୍ନ ଭିନ୍ନ ପରିଚୟ ପତ୍ର, ଗୋଟିଏ କାର୍ ଏବଂ ବହୁ କାଗଜପତ୍ର ଜବତ କରିଛି ପୋଲିସ। ଆଉ ସବୁଠାରୁ ବଡ଼ କଥା ହେଲା, ରମେଶ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ 20 ବର୍ଷ ମଧ୍ୟରେ 7 ଗୋଟି ରାଜ୍ୟରେ 14ଟି ପତ୍ନୀ ରଖିଛନ୍ତି। ତାଙ୍କର ସ୍ତ୍ରୀମାନେ କେହି କାହା ବିଷୟରେ କିଛି ବି ଜାଣିନାହାନ୍ତି। ଉକ୍ତ 14 ଜଣ ପତ୍ନୀଙ୍କ ମଧ୍ୟରେ ଅଛନ୍ତି ଡାକ୍ତର, ଓକିଲ ଏବଂ ମଡେଲ। ଦର୍ଶକ ବନ୍ଧୁ, ବନ୍ଧା ହେଇଛନ୍ତି ରସିକିଆ ଡାକ୍ତର। ଡାକ୍ତରଙ୍କର 14 ଜଣ ସ୍ତ୍ରୀ। ବାହାର ରାଜ୍ୟରେ ରହିଛନ୍ତି ଏହି ସ୍ତ୍ରୀମାନେ। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ଡାକ୍ତର ବାବୁଙ୍କର ସ୍ତ୍ରୀ। ବିଭିନ୍ନ ରାଜ୍ୟରେ ବିବାହ କରିଛନ୍ତି ଏହି ରସିକିଆ ଡାକ୍ତର। ତାଙ୍କର ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ ଆଉ ବୟସ ହେଉଛି 54 ବର୍ଷ। ନିଜକୁ ହୋମିଓପାଥି ଡାକ୍ତର କହି ସେ ଅନ୍ୟମାନଙ୍କୁ ବିବାହ କରିଛନ୍ତି। ଏହି ହୋମିଓପାଥି ଡାକ୍ତରଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ବିଭିନ୍ନ ଥାନାରେ ଅଭିଯୋଗ ପରେ ଡାକ୍ତରଙ୍କୁ ଗିରଫ କରାଯାଇଛି। 21/21ରେ ଜଣେ ମହିଳା ରମେଶଙ୍କ ନାଁରେ ଅଭିଯୋଗ କରିଥିଲେ। ବିଭିନ୍ନ ବିବାହ ସାଇଟ୍ରେ ହାଇ ପ୍ରୋଫାଇଲ୍ ବାୟୋଡାଟା ପ୍ରସ୍ତୁତ କରି ବିବାହ କରୁଥିଲେ ସେ। ରମେଶଙ୍କର ଘର କେନ୍ଦ୍ରାପଡ଼ା ଅଞ୍ଚଳରେ। କେତେଜଣ ମହିଳାଙ୍କଠାରୁ କେତେ ଟଙ୍କା ଠକେଇ ନେଇଛନ୍ତି, ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ତେବେ ବ୍ୟକ୍ତି ଜଣେ ହେଲେ ସ୍ତ୍ରୀ ହେଉଛନ୍ତି 14 ଜଣ। ଏଭଳି ଏକ ରସିକିଆ ହୋମିଓପାଥି ଡାକ୍ତରଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ରସିକିଆ ଡାକ୍ତରଙ୍କର ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ। ସେ ଦେଶର ବିଭିନ୍ନ ସ୍ଥାନରେ ବିବାହ କରିଥିବା ଜଣାପଡ଼ିଛି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।